ଫଟୋ। ଗତ ଶୁକ୍ରବାର ଭୋର ସମୟରେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଚାନ୍ଦିପୁଟ ସେକ୍ସନ ଅକିଲି ମୃତ୍ତିକା ସଂରକ୍ଷଣ ଫାର୍ମ ନିକଟରେ ମହାବଳ ବାଘର ଚଳପ୍ରଚଳ ଥିବା ସହ ପାଦଚିହ୍ନ ଠାବ ହୋଇଥିଲା। ଏହାପରେ ଶନିବାର, ରବିବାର ଓ ସୋମବାର ବିଭିନ୍ନ ସ୍ଥାନରେ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଆଉ ବନ ବିଭାଗ କର୍ମଚାରୀ ଗାଁ ଗାଁରେ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ତେବେ କେତେବେଳେ କେଉଁଠି ଲୋକେ ପାଦଚିହ୍ନ ପଡ଼ିଥିବା ସୂଚନା ଦେଉଥିବା ବେଳେ ବନ କର୍ମଚାରୀ ତୁରନ୍ତ ସେହି ଗାଁକୁ ଯାଇ ଯାଞ୍ଚ କରୁଛନ୍ତି। କିନ୍ତୁ ରବିବାର ରାତିରେ ବାଘ ଧନୁପତା ଗାଁ ସ୍କୁଲ ନିକଟରେ ଥିବା ନେଇ ଲୋକେ ସୂଚନା ଦେବା ପରେ ବନ କର୍ମଚାରୀ ସେଠାରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ହେଲେ ସେଠାରେ ପଡ଼ିଥିବା ପାଦଚିହ୍ନ ମହାବଳ ବାଘର ନୁହେଁ ବୋଲି ସ୍ପଷ୍ଟ କରିଥିଲେ ବନ ବିଭାଗ। ଅନ୍ୟପକ୍ଷରେ ରବିବାର ରାତିରେ ମୋହନା କଟେଇକୋଳି ଗାଁ ନିକଟରେ ଲୋକେ ବାଘ ଦେଖିବା ସହ ପାଦଚିହ୍ନ ପଡ଼ିଥିବା କହିବା ପରେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଓ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ତେବେ ବାଘର ପାଦଚିହ୍ନ ସହ ତାହା ମେଳ ଖାଉନଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ। ସେହିପରି ବାଘ ମୁଖ୍ୟ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେହି ଫଟୋଟି ଲବାର ସିଂ ଛକ ନିକଟରେ ବୋଲି ମଧ୍ୟ ଲୋକେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ତେବେ ସେହି ଫଟୋଟି ଫେକ୍ ବୋଲି ବନ ବିଭାଗ ସ୍ପଷ୍ଟ କରିଥିଲେ। ବନ ବିଭାଗ ବାଘର ଗତିବିଧି ଉପରେ କଡ଼ା ନଜର ରଖିଛି। ଶୁକ୍ରବାରଠାରୁ ବାଘର କୌଣସି ସନ୍ଧାନ ମିଳିନାହିଁ। ଅଯଥାରେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭୟଭୀତ ନ କରିବାକୁ ଡିଏଫ୍ଓ ଏସ୍ ଆନନ୍ଦ ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ଜାନିଆମ୍ବ, ବାଦପୁର, ପୁରୁଣାପାଣି ଓ ବଡ଼ ସାନ୍ତରାପୁର ନିକଟସ୍ଥ ଜଙ୍ଗଲରେ ବୁଲୁଥିଲା ମହାବଳ। ଜାନିଆମ୍ବ ଗାଁର ଜଳନ୍ଧର ଦଲାଇଙ୍କ ଗାଈକୁ ଗୁହାଳ ନିକଟରୁ ଟାଣି ନେଇ ମାରି ଖାଇଥିବା ବେଳେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏଥିସହ ଏହାର ନିକଟରେ ପାଦଚିହ୍ନ ଠାବ କରିଥିଲେ ବନ କର୍ମଚାରୀ। ଏହାପରେ ଗତ ଶୁକ୍ରବାର ଆକିଲି ଗାଁ ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଆଉ କୌଣସି ସ୍ଥାନରେ ବାଘ ପାଦଚିହ୍ନ ମିଳିନଥିବା ଯୋଗୁଁ ହୁଏତ ମହାବଳ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିଥିବା ଅନୁମାନ କରୁଛି ବନ ବିଭାଗ।
ବାଘ ଆସିଥିଲା ପୂର୍ଣ୍ଣିମା ଦିନ। ଆଉ ଆମର ଦୂର ବାଡ଼ଟା, ମକା ବାଡ଼କୁ ଯାଇପାରୁନୁ କି ବିଲକୁ। ବିଲ ହେଲା ଆମର ଦୂର, ଦୂରକୁ ଆଉ ଯାଇପାରୁନୁ, କାଠ ଡାଙ୍ଗକୁ ଯାଇପାରୁନୁ, କୁଆଡ଼େ ଯିବାକୁ ବହୁତ ଦୂର ଲାଗୁଛି। ଗୁତୁରା ଦେଖିଲି ଆଜ୍ଞା, ଗୁତୁରା ଦେଖିକି ଆଉ ଯାଇପାରୁନୁ। ସେ ରାସ୍ତାରେ ଏକା ଗୁତୁରା ପଡ଼ୁଛି। ଆଉ ଆମର ତ ଦୂର ବାଡ଼, ଆଉ ସେପଟେ ଏକା ବାଡ଼ଟା, ଯିବାକୁ ଡର ଲାଗୁଛି, ଆଉ ଯାଇପାରୁନୁ ଆଉ।
ଟାଇମ୍ କେତେବେଳୁ ଆସିଛି ଯେ ଦେଖିନୁ ଆଜ୍ଞା, ଗୁତୁରା ଦେଖିଲୁ। ଆଉ ସିଏ ପ୍ରାୟ ବାହାର ଶୋଇବା ଲୋକ ଯାକ ସବୁ ରଡ଼ି ଶୁଣି ଦେଇଛନ୍ତି। ସିଏ କହିଲେ ଆମେ ଆଉ କି ହେଲେ ବାହାର କାମ କରିବନି। କାଲି ମାଣ୍ଡିଆ କାଟିବାକୁ ଯାଇଥିଲେ ଯେ ମାଣ୍ଡିଆ ହେଲେ କାଟି ପାରିଲେ, ସବୁ ପଳେଇ ଆଇଲେ। ଫରେଷ୍ଟ ବାଲା ଆସିଥିଲେ, ସେ ହନୁ ଗୁତୁରା ବୋଲି କହିଲେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.